କର୍କଟ ରାଶିରେ ଆସୁଥିବା ଟି ନକ୍ଷତ୍ର ମଧ୍ୟରୁ ଆଶ୍ଲେଷା ନକ୍ଷତ୍ର ମ ସ୍ଥାନରେ ଅଛି। କିନ୍ତୁ ଏହାର ଅଧିପତି ବୁଧ, ଯାହାକୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। ଆସନ୍ତୁ ଜାଣିବା ଆଜି ସକାଳେ ହୋଇଥିବା ଚନ୍ଦ୍ର ଭ୍ରମଣ କେଉଁ ତିନୋଟି ରାଶି ପାଇଁ ବହୁତ ଖୁସି ଆଣିଛି। ମନ, ଖୁସି, ଚିନ୍ତା, ମନୋବଳ ଏବଂ ମାତୃତ୍ୱ ଦାତା ଚନ୍ଦ୍ର ଗ୍ରହ ଆଜି ଅର୍ଥାତ୍ ଜୁନ୍ ସକାଳ ସମୟରେ କର୍କଟ ରାଶିରେ ରହି ଆଶ୍ଲେଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଜୁନ୍ରେ ଚନ୍ଦ୍ର ଦେବତା କର୍କଟ ରାଶିରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ ଆସନ୍ତାକାଲି ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ ସକାଳ ସମୟରେ ରହିବେ। ଆସନ୍ତାକାଲି ସେହି ସମୟରେ ରାଶି ପରିବର୍ତ୍ତନ ସହିତ ଚନ୍ଦ୍ରଙ୍କ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ ହେବ। ଆସନ୍ତାକାଲି ସକାଳେ ଚନ୍ଦ୍ର ଦେବତା ମାଘ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାଙ୍କ ସ୍ୱାମୀ କେତୁ। ବୃଷ ରାଶି। ଚନ୍ଦ୍ରଙ୍କ ଏହି ଚରଣ ବୃଷ ରାଶିର ଜାତକଙ୍କ ବୈବାହିକ ଜୀବନକୁ ପ୍ରଭାବିତ କରିବ। ଯଦି ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ମତଭେଦ ଅଛି, ତେବେ ମତଭେଦ ଦୂର ହୋଇଯିବ। ଯଦି ପରିବାରରେ ବିବାହଯୋଗ୍ୟ ଝିଅ ଅଛି, ତେବେ ତାଙ୍କର ବିବାହ ଶୀଘ୍ର ସ୍ଥିର ହୋଇପାରେ। ସେହିପରି ଚନ୍ଦ୍ରଙ୍କ କୃପା ସହିତ ବ୍ୟବସାୟୀଙ୍କ କାମ ଏବଂ ଲାଭ ବୃଦ୍ଧି ପାଇବ। ଯେଉଁମାନଙ୍କର ନିଜସ୍ୱ ଘର ନାହିଁ, ସେମାନେ ସମ୍ପତ୍ତି କିଣିବା ପାଇଁ ଯୋଜନା କରିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନୂତନ ଲୋକଙ୍କ ସହିତ କାମ କରିବାର ସୁଯୋଗ ପାଇବେ, ଯାହାଦ୍ୱାରା ଆପଣ ଅନେକ ନୂଆ ଜିନିଷ ବିଷୟରେ ଜାଣିପାରିବେ। ତୁଳା ରାଶି। ତୁଳା ରାଶିର ଜାତବ୍ୟକ୍ତିମାନଙ୍କୁ ସେମାନଙ୍କ ଭଲ କାମର ଫଳ ମିଳିବ। କ୍ୟାରିୟରରେ ଉଚ୍ଚ ପଦବୀ ପାଇବା ସହିତ ଆପଣ ସମାଜରେ ପ୍ରସିଦ୍ଧି ମଧ୍ୟ ପାଇବେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନଙ୍କୁ ଏକ ନୂତନ ଅର୍ଡର ମିଳିପାରେ। ଏହି ନୂତନ ଅର୍ଡର ଆପଣଙ୍କର କ୍ଷତି ପୂରଣ କରିବ। ଯୁବକମାନଙ୍କର ଯୋଗାଯୋଗ ଦକ୍ଷତା ଉନ୍ନତ ହେବ, ଯାହା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ। ଯେଉଁମାନେ ଋଣ ନେଇଛନ୍ତି, ସେମାନେ ମାସ ଶେଷ ସୁଦ୍ଧା ଏହାକୁ ପରିଶୋଧ କରିବେ। ଦୋକାନୀଙ୍କ ସମ୍ପତ୍ତି ବୃଦ୍ଧି ପାଇପାରେ। ମୀନ ରାଶି। ଯଦିଓ ଏହି ସମୟରେ ମୀନ ରାଶିର ଲୋକମାନେ ଶନି ଗୋଚରର ଅଶୁଭ ପ୍ରଭାବରେ ଅଛନ୍ତି, କିନ୍ତୁ ଆଜି ସକାଳେ ଚନ୍ଦ୍ର ଗୋଚରର ଶୁଭ ପ୍ରଭାବ ଯୋଗୁଁ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ପ୍ରେମ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ଦୋକାନୀମାନେ ଘରେ ଖୁସି ପାଇପାରିବେ। ଅବିବାହିତ ଲୋକମାନେ ବିବାହ ବିଷୟରେ କଥା ହୋଇପାରିବେ। ଯୁବକମାନେ ଭୟଭୀତ ହୋଇ ପ୍ରଭାବଶାଳୀ ଭାବରେ ନିଜର ମତାମତ ପ୍ରକାଶ କରିପାରିବେ। ଲାଭ ବୃଦ୍ଧି ଯୋଗୁଁ ବ୍ୟବସାୟୀମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।